ତେଣୁ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ତାପରେ ପ୍ରଭୁଙ୍କର ବାଲ୍ୟଲୀଳା କଥା ମୋତେ ଟିକେ କ'ଣ ହେଲା ବିସ୍ତାରିତ ଭାବରେ କହିଦିଅନ୍ତୁ, କାହିଁକିନା ପ୍ରଭୁଙ୍କର ଲୀଳା କଥା ଶୁଣିବା ପାଇଁ ମନ ମୋର ବ୍ୟାକୁଳ ହେଇ ଉଠୁଛି। ସତରେ ସେ ଶ୍ରୀକୃଷ୍ଣଙ୍କର ନାମକୁ ଶ୍ରବଣ କଲା ପରେ ଯେମିତି ମୋ ଦେହରେ ଥିବା ସବୁ ପାପ ତାପ ନିୟନ୍ତ୍ରିତ ହୋଇଯାଇଛି, ମୋର ଆଉ ମରଣକୁ ଭୟ ନାହିଁ। ମୋତେ ଅଭିଶାପ ମିଳିଛି, 7 ଦିନ ଭିତରେ ମୋତେ ତକ୍ଷକ ଦଂଶନ କରିବ। ତକ୍ଷକ ମୋତେ ଦଂଶନ କଲେ ବି ମୋର ଆଉ ଚିନ୍ତା ନାହିଁ, କାହିଁକିନା ମୁଁ ଯେଉଁ କୃଷ୍ଣଙ୍କର ରସକୁ ପାନ କରିସାରିଛି ନା। ଆପଣ ତ କହୁଛନ୍ତି କୃଷ୍ଣଙ୍କର ରସ ହେଉଛି ଅମୃତ, ଯାହାକି ଦେବତାମାନେ ସ୍ୱର୍ଗରେ ପାଇଥିଲେ ଯେଉଁ ଅମୃତ, ଏଠି ମର୍ତ୍ତ୍ୟରେ କେବଳ କୃଷ୍ଣଙ୍କର ନାମ ହେଉଛି ଅମୃତ। ତେଣୁ ସେ ରସକୁ ତ ମୁଁ ପାନ କରିଚାଲିଛି। ତେଣୁ ଏ ଅମୃତ ରସକୁ ଯେତେବେଳେ ମୁଁ ପାନ କରିସାରିଛି, ତାହେଲେ ମୋର ମରଣକୁ ଭୟ କାହିଁକି ରହିବ? ଏ ମୃତ୍ୟୁକୁ ଭୟ କାହିଁକି କରିବି? ହେ ଶୁକମୁନି, ଆପଣ ମୋତେ ଦୟା ପରବଶ ହେଇ ପ୍ରଭୁଙ୍କର ନାମକୁ ଆପଣ ମୋତେ ଶ୍ରବଣ କରୁଥିବାରୁ ମୁଁ ଆଜି ଧନ୍ୟ ହେଇଯାଇଛି। ହେ ଶୁକମୁନି, ମୋତେ ଖାଲି ପ୍ରଭୁଙ୍କର ସେଇ ଲୀଳାମୃତ କଥାମାନ ଆଉ ଟିକେ ଶ୍ରବଣ କରାନ୍ତୁ। ମୁଁ ଆପଣଙ୍କ କଥା ଶୁଣି ଏ ଜନ୍ମ ଜନ୍ମର ପାତକକୁ ଧୋଇଦେବାକୁ ଚାହୁଁଛି, ପ୍ରଭୁଙ୍କ ପ୍ରେମରେ ମଜିଯିବାକୁ ଚାହୁଁଛି। ଶୁକମୁନି କ'ଣ କହୁଛନ୍ତି ପ୍ରଭୁଙ୍କର ଲୀଳା ବିଷୟରେ? ଏଥୁ ଅନନ୍ତରେ ଶୁଣ କୃଷ୍ଣ କଥା ମାନ, ହରି କଥା ଶୁଣି ପାପ ହୋଇବ ଦହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁଦିନ ନନ୍ଦ ଗୋପେ ରାଜପଦ ନେଲା, ସେହିଦିନ ଗୋପପୁର ଠାକୁର ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସକୁ ସେଇ ଦିନରୁ ଦିଅଇ ନିଯୋଗ, ଏବେ ଦିଅଇ ନିଯୋଗ, ଦିନୁ ଦିନ ନନ୍ଦର ଯେ ହୁଏ ରାଜଭୋଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ଶୁକମୁନିଙ୍କ ପାଖରୁ ଶ୍ରବଣ କରୁଛନ୍ତି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେବେଠାରୁ କଂସ ରାଜା ପାଖରୁ ରାଜପଦ ପାଇଛନ୍ତି ନନ୍ଦ ରାଜା, ସେବେଠାରୁ ଗୋପପୁରବାସୀ ସମସ୍ତେ ଠାକୁର ବୋଲି ଭାବୁଛନ୍ତି। ନନ୍ଦ ରାଜା ଯାହା କହୁଛନ୍ତି, ଯେତେବେଳେ ଯାହା କହୁଛନ୍ତି, ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ। ଆଜି ଠାକୁର ହେଇଯାଇଛନ୍ତି ନନ୍ଦ ରାଜା। ତେଣୁ ଗୋପପୁରରେ ଯାହାର ଯାହା ଦରକାର, କିଏ ଦୁଃଖରେ ରହିଛି, ଯାହାର ଘର ଖଣ୍ଡେ ନାହିଁ ତାକୁ ଘରଟିଏ ଦେବା, କିଏ ଦୁଃଖରେ ରହିଛି ତାର ଦୁଃଖକୁ ମୋଚନ କରିବା, ସମସ୍ତଙ୍କ ସେବାରେ ଲାଗି ପଡ଼ିଛନ୍ତି ଆଜି ନନ୍ଦ ରାଜା। ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଇ ଆଜି ଗୋପପୁରର ସମସ୍ତ ଗୋପ ବାଳକ, ଗୋପାଳ ଗୋପାଳୁଣୀ ମାନେ ସମସ୍ତେ ଆଜି ଖୁସି ହେଇଯାଇଛନ୍ତି ଯେ ନନ୍ଦରାଜା ଆମର ଠାକୁର, ନନ୍ଦରାଜା ହେଉଛନ୍ତି ଆମର ଠାକୁର। ତେଣୁ କଂସରାଜା ଯେଉଁଦିନ ଠାରୁ ରାଜପଦ ଦେଇ ଦେଇଛନ୍ତି, କଂସରାଜାଙ୍କର ସମସ୍ତ କଥାକୁ ମାନିଛନ୍ତି ଏବଂ ଗୋପ ଗୋପାଳମାନଙ୍କର ସମସ୍ତ କଥାକୁ ମାନିଛନ୍ତି। ରାଜନୀତି ଅନୁସାରେ ନନ୍ଦଇ ଚଳଇ, ରାମକୃଷ୍ଣକୁ ଦେଖିଣ ଦିନ ବଞ୍ଚୁଥାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦକର ରୀତିନୀତି ଡଗର ଦେଖିଲା, କଂସର ଛାମୁରେ ଯାଇ ବେଗେ ଜଣାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ସମସ୍ତଙ୍କୁ ସମାନ ଭାବରେ ପାଳିଛନ୍ତି, ତାଙ୍କ ରାଜ୍ୟକୁ ଭଲ ଭାବରେ ଦେଖୁଛନ୍ତି। ଏକଥା ମଥୁରାର ଗୁପ୍ତଚର ଯେତେବେଳେ ମଥୁରାରେ ଯାଇ ଜଣେଇଦେଲେ କଂସ ରାଜାକୁ, ହେ କଂସ ରାଜା, ଆପଣ ଯେଉଁ ନନ୍ଦକୁ ରାଜପଦ ଦେଇନାହାନ୍ତି, ସେ ରାଜପଦ ପାଇବା ପରେ ବର୍ତ୍ତମାନ ସେ ରାଜା ହେଇଯାଇଛି, ଧର୍ମପରାୟଣ ରାଜା, ତେଣୁ ସମସ୍ତେ ତାକୁ ଠାକୁର ବୋଲି ଭାବୁଛନ୍ତି। କଂସ ରାଜା ଆଉ କ'ଣ କରିବ? କଂସ ରାଜା ଆହୁରି ବିଚଳିତ ହେଇଗଲେ।